ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ପିଆଜ ଦର। ଏଥିରୁ ବାଦ୍ ପଡ଼ିନି ମହାରାଷ୍ଟ୍ର ଭଳି ଉତ୍ପାଦନକାରୀ ରାଜ୍ୟ। ମୁମ୍ବାଇ ଭଳି ସହରରେ ଦର 80 ଟଙ୍କାରେ ପହଞ୍ଚିଛି। ସରକାର ବଜାର ଦର ଉପରେ ନଜର ରଖିଥିବା କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ମହଜୁଦ ସୀମା ଧାର୍ଯ୍ୟ ନେଇ ଚିନ୍ତା କରାଯାଉଥିବା ସେ କହିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ କେନ୍ଦ୍ରୀୟ ଏଜେନ୍ସି ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ କିଲୋ ପ୍ରତି 22ରୁ 23 ଟଙ୍କାରେ ପିଆଜ ବିକ୍ରି କରାଯାଉଥିବା କେନ୍ଦ୍ର କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରେ ମଦର ଡାଏରୀ 23 ଟଙ୍କା 90 ପଇସାରେ ବିକ୍ରି କରୁଥିବା ସେ ସୂଚନା ଦେଇଛନ୍ତି। ତେବେ ସପ୍ଲାଇ କମ୍ ଯୋଗୁଁ କିଛି ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଛି। ଆଗାମୀ ସପ୍ତାହେ ମଧ୍ୟରେ ଦର କମିଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି। ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ପିଆଜ ଦର। ଏଥିରୁ ବାଦ୍ ପଡ଼ିନି ମହାରାଷ୍ଟ୍ର ଭଳି ଉତ୍ପାଦନକାରୀ ରାଜ୍ୟ। ମୁମ୍ବାଇ ଭଳି ସହରରେ ଦର 80 ଟଙ୍କାରେ ପହଞ୍ଚିଛି। ସରକାର ବଜାର ଦର ଉପରେ ନଜର ରଖିଥିବା କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି। ମହଜୁଦ ସୀମା ଧାର୍ଯ୍ୟ ନେଇ ଚିନ୍ତା କରାଯାଉଥିବା ସେ କହିଛନ୍ତି। ଗ୍ରାହକଙ୍କ ସୁବିଧା ପାଇଁ କେନ୍ଦ୍ରୀୟ ଏଜେନ୍ସି ନାଫେଡ୍ ଏବଂ ଏନ୍ସିସିଏଫ୍ ମାଧ୍ୟମରେ କିଲୋ ପ୍ରତି 22ରୁ 23 ଟଙ୍କାରେ ପିଆଜ ବିକ୍ରି କରାଯାଉଥିବା କେନ୍ଦ୍ର କୃଷିମନ୍ତ୍ରୀ ସୂଚନା ଦେଇଛନ୍ତି। ଦିଲ୍ଲୀରେ ମଦର ଡାଏରୀ 23 ଟଙ୍କା 90 ପଇସାରେ ବିକ୍ରି କରୁଥିବା ସେ ସୂଚନା ଦେଇଛନ୍ତି। ତେବେ ସପ୍ଲାଇ କମ୍ ଯୋଗୁଁ କିଛି ରାଜ୍ୟରେ ପିଆଜ ଦର ବୃଦ୍ଧି ପାଇଛି। ଆଗାମୀ ସପ୍ତାହେ ମଧ୍ୟରେ ଦର କମିଯାଇପାରେ ବୋଲି ସେ ସୂଚନା ଦେଇଛନ୍ତି।